ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆର୍ ସବକୁ ମୋର୍ ତରଫନୁ ହ୍ୟାପି ନ୍ୟୁ ଇୟର୍। ଆଉ ଆଜିର ଭିଡ଼ିଓଟା ଗୋଟେ ଅନୋଖା ହେବା, ପୁରା ଅଲଗା ହେବା। ଆଉ ମୁଇଁ ତ ଏଇନ ବାଲିଗୁଡ଼ାରେ ଅଛେ 2 ଦିନ ହେଲାନ। ଆଉ ଏବେ ଆଜି ନ୍ୟୁ ଇୟର୍ ଦିନଟା, ଆଉ ଏବେ ମୁଇଁ ବୁଲି ବାହାରିଛେ ଦାରିଂବାଡ଼ି, ଯେନ୍ଟାକି କହେସନ୍ ମାନେ ଓଡ଼ିଶାର କାଶ୍ମୀର ବୋଲିକିରି କହେସନ୍। ଆଉ ମୁଇଁ ସେ ଜାଗାକେ ଯାଉଛେ। ଏବେ ଏଇଟା ବାହାରି ଗଲୁନ ବାଲିଗୁଡ଼ାରୁ, ଆଉ ଯିମା, ତାର ସୌନ୍ଦର୍ଯ୍ୟତା ସବୁ ଉପଭୋଗ କର୍ମା। ମୁଇଁ ବି ଦେଖ୍ମି, ମୋର୍ ସାଙ୍ଗେ ଆପଣମାନଙ୍କୁ ବି ଦେଖାମି। ଚାଲୁନ୍ ଯିମା।
ଏଇଟା ବାଲିଗୁଡ଼ାରୁ କେ ନୂଆଗାଁ ଛକ, ଏଇଟା 8 କିଲୋମିଟର ପଡ଼ୁଛେ। ଏଇଟା ହେଲା କେ ନୂଆଗାଁ ଛକ, ଯେନ୍ଟାକି ଇନୁ କରି ରାଇଟ୍ ସାଇଡ଼୍ ଯିବାର ପଡ଼ବା ଦାରିଂବାଡ଼ି ରୋଡ଼। ସିଧା ଯିବେ ବ୍ରହ୍ମପୁର ଯିବେ, ରାଇଟ୍ ସାଇଡ଼୍ ଗଲେ ଦାରିଂବାଡ଼ି, ଦାରିଂବାଡ଼ି ହେଇକି ନାଇକିଆ ଯାଇକି ବ୍ରହ୍ମପୁର ଯିବେ। ଆଉ ଏଇଟା ହେଲା ତିନି ଛକ ପଡ଼ୁଛେ। ଦାରିଂବାଡ଼ି ଇନୁ ଅଛେ ମାତ୍ର 35 କିଲୋମିଟର ହେବା, 35ରୁ 36 କିଲୋମିଟର ହେବା। ଆଗକେ ଗଲେ ଫେର୍ ଦେଖୁଛୁ ଆଗକେ।
ଆଉ ଦେଖୁନ୍, ଗୋଟେ ବାଇକ୍ରେ ଦାଦା, ବୋହୂ ଆଉ ବାବୁ ଆଉ ମୁଇଁ ଆଉ ନାନା ଆଉଛୁଁ ଗୋଟେ ବାଇକ୍ରେ, ଆଉ ରୂପା ଭାଇ, ସଂଗ୍ରାମ ଭାଇ ଆଉ ବିକ୍ରମ ଘରେ ଗୋଟେ ବାଇକ୍ରେ ଆଉଛନ୍। ଆଉ ଦେଖୁନ୍, ଏଇଟା ଘାଟି ରାସ୍ତା ମାନେ, ଆଉ ଘାଟି ରାସ୍ତାରେ ଗାଡ଼ି ଚଲାବାର୍ ଲାଗି ବହୁତ ମଜା ଲାଗୁଥିଲା। ଆଉ ପୁରା ସବୁ ଏନ୍ତା ଟର୍ନିଂ ଟର୍ନିଂ ହେଇକିରି ହାଇଟ୍ ଉପରକେ ଚଢ଼ବ ସବୁ ଘାଟି ରାସ୍ତା। ରାସ୍ତାଟା କିନ୍ତୁ ଭଲ୍ ହେଇଛେ, ହେଥିର୍ଲାଗି ଭଲ୍ ଲାଗୁଥିଲା। ଆଉ ବହୁତ ଥଣ୍ଡା ଲାଗୁଥିଲା ଗଲା ବେଳକେ, 12 ବି ବାଜିଥିଲା ନ, କିନ୍ତୁ ଥଣ୍ଡା ଲାଗୁଥିଲା। ଆଉ ସବୁଆଡ଼େ ଦେଖୁନ୍, ପୁରା ଜଙ୍ଗଲ ଆଉ ପାହାଡ଼, ଆଉ ବହୁତ ବଢ଼ିଆ ଭିଉ। ମାନେ ବାଇକ୍ରେ ଯିବେ ବୋଲେ ବହୁତ ବଢ଼ିଆ ଲାଗ୍ବା। ଆଉ ବାଇକ୍ରେ ହିଁ ଯିବାଟା ସବୁନୁ ମଜା ଏ। ଆଉ କାର୍ ଫାର୍ରେ ଯିବେ ବୋଲେ ଜାନି ନାଇଁ ପାରନ୍ କିଛି। ଆଉ ଏଇଟା ଆମେ ପହଞ୍ଚି ଗଲୁନ ଦାରିଂବାଡ଼ି ପାଖାପାଖି, ଆଉ 4-5 କିଲୋମିଟର ଅଛେ। ଆଉ ଦେଖୁନ୍, ଆଗକେ ଦେଖୁନ୍, କେନ୍ତା ଭିଉ ହେଇଛେ ଦେଖୁନ୍। ଆର୍ ଏନେ ଦେଖୁନ୍, ଏନ୍ତା ଲାଗୁଛେ କି ସକାଳ 8 କି 9 ବାଜିଲା ଭଳିଆ ଦିଶୁଛେ। ଆର୍ ଆଗକେ ଦେଖୁନ୍, ସାଇଡ଼୍ରେ ପୁରା ଆମର ରାଇଟ୍ ସାଇଡ଼୍ରେ ଦେଖ, ପୁରା ଜଙ୍ଗଲ ଏ। ଆଉ ସବୁ ଏଇଟା ପାଇନ୍ ଗଛ ମାନେ ବହୁତ ହାଇଟ୍ ହେଇଛେ, ଗଛ ମାନେ ହାଇଟ୍ ହାଇଟ୍ ହେଇକିରି ଅଛେ ସବୁ। ବହୁତ ସୁନ୍ଦର ବି ଦେଖାଯାଉଥିଲା। ପୁରା ଗୋଟେ ଧାଡ଼ିକେ ଧାଡ଼ି ପୁରା ଗଛ ଏଇଟା ହେଲା, ମାନେ ଗଛ ସବୁ ଲାଗିଛେ। ଆଉ ଏଇଟା ଦେଖୁନ୍, ମାନେ ଏଇଟା ଇକୋ ଟ୍ରିଟ୍, ଯେନ କି ଯଦି ବାହାରୁ କେହି ଆସିକିରି ମାନେ ଇନ ରହିପାରବେ ଆଉ ରହିକିରି ଇନ ଦାରିଙ୍ଗବାଡ଼ିର ମଜା ନେଇପାରବେ। ତାକର୍ ଲାଗି ଏଇଟା ସୁବିଧା କରାହେଇଛେ। ଆରାମସେ କେହି ଆସିଲେ ବି ଇନ ରହିପାରବେ। ଓଡ଼ିଶା ସରକାର ଦ୍ୱାରା ଏଇଟା ବନା ହେଇଛେ।
ଏଇଟା ଆମେ ଦାରିଂବାଡ଼ି କେନ୍ଟାରେ ପହଞ୍ଚିଲୁ। ଏଇଟା କମ୍ ପଇସାରେ ବି ବୁଲି ପାରବେ ରେ ଭାଇମାନେ, ସମସ୍ତେ ଦେଖି ଆସନ୍ ଦାରିଂବାଡ଼ି। ଓଡ଼ିଶାରେ ବଢ଼ିଆ ବଢ଼ିଆ ଜାଗା ଅଛି, ବୁଝିଲେ କି ନାଇଁ? କାଇଁ ବେକାର ପଇସା ଖର୍ଚ୍ଚ କରି ବାହାରକେ ଯାଉଛନ୍? କମ୍ ପଇସାରେ ବି ବଢ଼ିଆ ବଢ଼ିଆ ଜାଗା ଦେଖିପାରବେ। ଦେଖ, ଏଇଟା ଗଛ ପତ୍ର ଖାଲି ଦେଖିବେ ଆସିଲେ, କିଛି ନାହିଁ, ଗଛ ପତ୍ର ଖାଲି ଖୁସି ହେଇଯିବେ ରେ ବୁଆ। ଇଆଡ଼େ ଇକୋ ଟ୍ରିଟ୍ ବନଲା ନ। ମେନଲି ଜାଗା ଦେଖ, ପୁରା ଡାଉନ୍ ହେଇକରି ଉପରେ ସ୍ଲୋପ୍ ହେଇକରି ଅଛେ, ବହୁତ ବଢ଼ିଆ ଲାଗୁଛେ। ଗୋଟେ ବ୍ରେକ୍ ଡ୍ୟାନ୍ସ ବସଲା ଭଳିଆ ଲାଗ୍ବା ତମକେ ଯଦି ସ୍ପିଡ୍ ହେଇକରି ଉପରେ ଚଢ଼ୁଛ। ଏଇଟା ଗୋଟେ ହୋଟେଲଟେ ଅଛି। ଦେଖ, ଆଜି ବହୁତ ଭିଡ଼ ରେ ଭାଇ। ବ୍ରହ୍ମପୁର 120 କିଲୋମିଟର ଅଛି ଏଇନୁ। ଦେଖ, ବ୍ରହ୍ମପୁର 120 କିଲୋମିଟର। ଆଉ ଅଲଗା ଗାଁ ମାନେ ନା କହିଲେ ବି ନାଇଁ ଜାଣିପାର, ବେକାର କହିଲେ କିଛି ଲାଭ ବି ନାଇଁନ। ବ୍ରହ୍ମପୁର ଖାଲି ଅଛି ଏଇନୁ 120 କିଲୋମିଟର। ଇଆଡ଼ୁ ଗୋଟେ ଲେଫ୍ଟ ସାଇଡ଼୍ ଅଛି ରାସ୍ତା, ଆଗକେ ଯିବାର ପଡ଼୍ସି। ଦାରିଂବାଡ଼ି ଏଇଟା ଟାଉନ୍ ଛକଟା ଏଇଟା।
ଟ୍ରାଫିକ୍ ଛକଟା ହେଲା। ଏନୁ ହେଇକିରି ରାଇଟ୍ ସାଇଡ୍ ଯିମୁ ଆମେ, ଯେନ୍ଟାକି ଦାରିଂବାଡ଼ିର ୱାଟରଫଲ୍ ଯିମୁ ଆମେ।
ରାଇଟ୍ ସାଇଡ୍ ଯିବା ତ?
ହଁ।
ଆଉ ଇନେ ଦେଖୁନ୍, ଆଗକେ ଗୋଟେ ବଢ଼ିଆ ଜିନିଷଟେ, ବଢ଼ିଆ ଜାଗାଟେ ଅଛି, ଯେନ୍ଟାକି ମୁଇଁ ତ ଭିତରକେ ଯାଇ ନାଇଁ ପାରି, କିନ୍ତୁ ବାହାରୁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଇନ ଲେଫ୍ଟ ସାଇଡ଼ରେ ତ ସବୁ ପାଇନ୍ ଗଛ ଲାଗିଛେ ହାଇଟ୍ ହାଇଟ୍ ହେଇକିରି। ଆଉ ରାଇଟ୍ ସାଇଡ଼ରେ ଦେଖୁନ୍, ଇନ ଆମର ଅଛି କାଣା ଲେଖା ହେଇଛି ଯେ ପଢ଼ବେ ଟିକେ। ଆଉ ଇନ ଲେଖା ହେଇଛେ କଫି ବଗିଚା ଦାରିଂବାଡ଼ି। ଆଉ ଭିତରେ କଫି ଗଛ ସବୁ ଅଛେ। ଆଉ ଯେନ୍ ଆପଣଙ୍କୁ ଦେଖାଯାଉଥିବା ଦେଖୁନ୍, କଫି ବଗିଚାର ବାହାରେ କେତେଟା ଦୁକାନ ଲାଗିଛେ। ଇନୁ ବି ଆପଣ ଘିନି ପାରବେ ହଳଦୀ, କଫି, ଚା, ଗୋଲମରିଚ, ସବୁ ପ୍ରକାର ଜିନିଷ ଇନ ମିଲୁଥିସି। ଆଉ ଏଇଟା ସବୁ ଦେଖୁନ୍, ଏ ସବୁ କଫି ବଗିଚା ଆଉ ଏଟା ସବୁ କଫି ଗଛ ମାନେ ସବୁ ଲାଗିଛି। ବାହାରୁ ଦେଖି ଦେଇଥାଉ।
ଦାରିଂବାଡ଼ିର ପିକନିକ୍ ସ୍ପଟଟା ହେଲା ଏଇଟା। ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା। ଦେଖ, ହଜାର ହଜାର ଲୋକ ଭିଡ଼ ହଉଛନ୍, ଲକ୍ଷ ଲକ୍ଷ, କାହିଁ କେତେ ଦୂର ଆଉସନ୍। ବହୁତ ବଢ଼ିଆ ଜାଗା ଏଇଟା। ସବୁ ବେଟର ପ୍ଲେସ୍ ଏଇଟା। ସବୁ ତାମାନେ ସବୁ ସମ୍ବଲପୁରୀ ଆମର ଯେତେ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଗୀତ ମାନେ ବି ସୁଟିଂ ହଉଛେ, ଫିଲ୍ମ ମାନେ ବି ସୁଟିଂ ହଉଛେ। ବହୁତ ବଢ଼ିଆ ଜାଗାଟେ। ଖାଲି ପିକନିକ୍ ଲାଗି ବୋଲି ବହୁତ ବଢ଼ିଆ ଫେମସ୍, ବହୁତ ଭଲ ଲାଗୁଛେ। ଗଛ ମାନେ ବି ଦେଖ, ସୁନ୍ଦର ପୁରା। ଏନ ସୁଟିଂ ହେଇଥିଲା।
ଆର୍ ଇଟା ଆମେ ୱାଟରଫଲ୍ ଯିବା ବାଟେ ଫେର୍ ଗୋଟେ ଏଇଟା ଘାଟି ପଡ଼ଲା। ଆଉ ଏଇ ଘାଟି ମାନେ ଦାରିଂବାଡ଼ି ଆଇବ ମାନେ ଘାଟି ଏ ସବୁ ହେଲା। ଆଉ ଘାଟି ହିଁ ମଜା ଏ। ଆଉ ଇନର୍ ପ୍ରକୃତି ହିଁ ସବୁ ଏ। ଇନ ଆଉ ଅଲଗା କିଛି ନାଇଁନ। ଇନ ଯେନ୍ଟା ଦେଖିବେ ପୁରା ନ୍ୟାଚୁରାଲ୍ ସବୁ ଜିନିଷ୍, ବୁଝିପାରିଲେ କି ନାଇଁ? ଯେନ୍ ପାହାଡ଼ ପର୍ବତ ଗଛ ଖୁଣ୍ଟ ଯାଣା ବି ଅଛେ, ସବୁ ପୁରା ପ୍ରାକୃତିକ ଏ। ଆଉ ଦାରିଂବାଡ଼ି ଖୁଦ୍ ସହର ହିଁ ହାଇଟ୍ରେ ଅଛେ, ପାହାଡ଼ ଉପରେ ଅଛେ। ଆଉ ଏନେ ଦେଖୁନ୍, ଉପରକେ ଚଘଲା ପରେ କେତେ ବଢ଼ିଆ ଭିଉଟେ ଅଛି ଦେଖୁନ୍। ମାନେ ଇ ଜିନିଷ୍ ମାନେ ଆପଣ କାହିଁ ପାଇ ନା ପାରନ୍, ହେଥିର୍ ଲାଗି ବୋଲିକିରି କହେସନ୍ ଓଡ଼ିଶାର କାଶ୍ମୀର ବୋଲିକିରି। ଦେଖୁନ୍, ପାହାଡ଼ ସରବାର୍ ହିଁ ନାଇଁନ। ଯେନ୍ ଆଡ଼କେ ଦେଖିବେ ପାହାଡ଼, ତାର୍ ଉପରକେ ପାହାଡ଼, ତାର୍ ଉପରକେ ପାହାଡ଼, ପାହାଡ଼ ଲାଗିଛେ ନ। ହେଥିର୍ଲାଗି ବହୁତ ସୁନ୍ଦର ଆଉ ପରିବେଶ ବି ଥଣ୍ଡା। ଆର୍ ଇନେ ଦେଖୁନ୍, ଆମେ ପହଞ୍ଚି ଆଇଲୁ ୱାଟରଫଲ୍ ନିକେ। ଦେଖୁନ୍, ଲେଖା ହେଇଛେ ୱାଟରଫଲ୍ ନାଁ। ଆଉ ଆମେ ଯିମା ଭିତରକେ ଏବେ। ଏନେ ଗୋଟେ ଗେଟ୍ ପଡ଼ିଛେ, ଆଉ ଗେଟ୍ରେ ବୋଧେ ଟିକେଟ୍ ଲାଗେ। ଆଉ ଟିକେଟ୍ ଏନେ ଗୋଟେ ଗୋଟେ ଗାଡ଼ିକେ ମାନେ ବାଇକ୍ ମାନଙ୍କୁ 20 ଟଙ୍କା ଲେଖା ନେଲେ, 20 ଟଙ୍କା ହିସାବରେ ନେଲେ। ମାନେ ପାଣି ଟିକେ ଦେଖବାର୍ ଲାଗି ବି 20 ଟଙ୍କା ଖର୍ଚ୍ଚା କରବାର୍ ପଡ଼ୁଛେ, 10 ଟଙ୍କା ନେବାର୍ କଥା। କିନ୍ତୁ ଯାହା ବି କରିଛନ୍, ସେମାନେ ଭାବିକରି ତ କରିଥିବେ କିଛିଟା। ଆଉ ଚାଲୁନ୍ ଯିମା ଏବେ ୱାଟରଫଲ୍ ନିକେ। ଆର୍ ଦେଖୁନ୍, ପହଞ୍ଚି ଗଲୁ ୱାଟରଫଲ୍। ଦେଖୁନ୍ କେତେ ଲୋକ ଅଛନ୍, ବହୁତ ସାରା ଲୋକ ଆସିଥିଲେ। ନ୍ୟୁ ଇୟର ଦିନ ଥିଲା, ସେଥିଲାଗି ବହୁତ ଭିଡ଼ ଭାଡ଼ ଥିଲା। ଆଉ ଗୋଟେ ସାଇଡ଼ରେ ତ ଭୋଜି ବି କରୁଥିଲେ ସେନ।
ଏ ବେଟା।
ଆଉ ୱାଟରଫଲ୍ ଦେଖି ସାରିଲା ପରେ ଆମେ ଏଇଟା ପଲେଇ ଆସିଲୁ ଆମର୍ ଦାରିଂବାଡ଼ି ପ୍ରକୃତି ନିବାସ। ଆଉ ଏ ସାଇଡ଼ରେ ଏଇଟା ଯେନ୍ ଦେଖାଉଛେ ପ୍ରକୃତି ନିବାସ, ତାର ଆରେ ସାଇଡ଼ରେ ଅଛି ଆମର୍ ହିଲ୍ ଭ୍ୟୁ ପାର୍କ। ଆଉ ପ୍ରକୃତି ନିବାସ ଯେନ୍ ଅଛେ ଉଦ୍ୟାନ, ଆମେ ଭିତରକେ ତ ନାଇଁ ଯାଇ, ବାକି ଦେଖେଇ ଦେଉଛେ। ଖାଲି ବାହାରୁ ଗେଟ୍ରୁ ଦେଖେଇଦେଲି। କେତେ ଲୋକ ଭିଡ଼ ହେଇଛନ୍ ଦେଖୁନ୍। ନ୍ୟୁ ଇୟର ଦିନ ବହୁତ ଭିଡ଼। ଆଉ ପରେ ପରେ ଆଉ ବି ଭିଡ଼ ହେବେ, କାରଣ ଏଇ ଭୋଜି ମାନେ ଯେନ୍ କରୁଛନ୍ ସବୁ ସମସ୍ତେ ଯେତେବେଲେ ଆସିବେ ବହୁତ ଭିଡ଼ ହେବା। ଆର୍ ଏବେ ଯିମା ଆମେ ହିଲ୍ ଭ୍ୟୁ ପାର୍କକେ ଆଉ ଦେଖମା ଉପରୁ କେନ୍ତା ଦିଶୁଛେ ଦାରିଂବାଡ଼ି ଯେ। ହଉ, ଆମେ ଏଇଟା ସମସ୍ତେ ଏଣ୍ଟ୍ରି କଲୁ, ଦାଦା, ବୋହୂ ଆଉ ଆମର୍ ରୂପା ଭାଇ ଯାଇଥିଲେ, ସଂଗ୍ରାମ ଭାଇ ଯାଇଥିଲେ, ଆଉ ବିକ୍ରମ ଘରେ ଆଉ ନାନା ଆଉ ମୁଇଁ ହେଇକିରି ସମସ୍ତେ ଏଇଟା ଭିତରକେ ଏଣ୍ଟ୍ରି କଲୁ। ଆଉ ବାବୁକେ ଦେଖୁନ୍, ହରିଣ ଉପରେ ବସିଦେଲାନ ଯାଇକିରି। ଦେଖ, ଲାଇକ୍ ଦେବା ଏବେ। ଦେଖ, ଲାଇକ୍ କେନ୍ତା କରି ଖରାର ଲାଗି ଇଆଡ଼କେ ଦେଖି ନାଇଁ ପାରବାର୍ ବିଚରା, ଲାଇକ୍ ଦେଇ ଦଉଛେ ଦେଖ। ତାପରେ ଆଗକେ ଗଲା ପରେ ଇନ ଦେଖୁନ୍ ଗୋଟେ ଗରିଲାଟେ ଅଛେ। ଆଉ ବାବୁ ଦେଖିକିରି ଡରି ମରୁଛେ ଗରିଲାକେ, ନାଇଁ ଯା ପାଖେ ବାଲା। ସେ ସାଇଡ୍ କେ ବାଘ ଆଡ଼କେ ପଲାଲାନ। ଆଉ ଏନେ ଦେଖୁନ୍ ରୂପା ଭାଇ ଏଇଟା ଫଟୋ ହଉଛନ୍ ଗରିଲା ସାଙ୍ଗେ। ଆଉ ଇଆଡ଼େ ଦେଖୁନ୍ ବାଘ ସାଙ୍ଗେ ବାବୁ କେନ୍ତା ଲାଗୁଛେ ଯେ। ଏଇଟା ଗୋଟେ ବାଘ, ଏଇଟା ଗୋଟେ ବାବୁ, ଗୋଟେ ବାଘ। ଦେଖୁନ୍, ବାଘର ଗୋଟେ ମୁଖା ଗୋଟେ ସେଟା ଘିନି ପକେଇଛେ। ଆଉ ଆଗକେ ଗଲା ପରେ ଏନେ ଦେଖୁନ୍ ଦୁଇ ସାଇଡ୍ ମାନେ ପାର୍କରେ ମାନକେ ଯେନ୍ତା ଥିସି ସବୁ ଖେଲବାଟା, ସଲିବାଟା, ସବୁ ଜିନିଷ୍ ମାନେ ଅଛେ। ଆଉ ଆଗକେ ବଢ଼ଲା ପରେ ଏଇଟା ଗୋଟେ ଗେଟ୍ ପଡ଼ଲା ଆଉ ଭିତରକେ ଏଣ୍ଟ୍ରି। ଆଉ ଏଇଟା ଦେଖୁନ୍ ଉପରୁ ସେଇଟା ସବୁ ଆଗକେ ସେଟା ଭିଉ ଦେଖୁଛନ୍। ସେ ଉପରକେ ଚଢ଼ମା ଆଗକେ ଯାଇକରି। ଏବେ ଦେଖୁନ୍ ରୂପା ଭାଇ ଷ୍ଟାଇଲିଶ ବାଲା ଚାଲି ଟିକେ ଦେଖମା। ଦେଖୁନ୍ ମଟକ ମଟକ के पूरा चल रहे हैं। ଏବେ ଯିମା ଆମେ ଉପରକେ ଆଉ ଭିଉ ଦେଖମା। ଆଉ ଇନେ ଦେଖୁନ୍ ଦାଦା ବସିଛନ୍, ତୁଲା ଦା ଏଇଟା।
ଦାରିଂବାଡ଼ି।
ଦେଖ, ଲାଇକ୍ ଟେ କରିଦେଲେ।
ଫଟୋଟେ ନେଇ।
ଭଲ୍ ମାନେ ହେନ ବସିଥିଲେ, ବଢ଼ିଆ ଦିଶୁଥିଲା। ସେ ଫଟୋଟେ କ୍ଲିକ୍ କରିଦେଲି ଦାଦାକେ। ଆଉ ତାପରେ ଆମେ ଏବେ ଯିମା ଉପରକେ। ଆଉ ଉପରୁ ଦେଖୁନ୍ ସବୁ ପୁରା ହିଲ୍ ପାହାଡ଼ ମାନେ ଦେଖୁନ୍ କେନ୍ତା ହେଇଛେ ଯେ। ହିଲ୍ ଭ୍ୟୁ ପାର୍କ ସେଥିର୍ଲାଗି ହିଁ ଦିଆହେଇଛେ। ଆଉ ସେ ସାଇଡ୍ ରେ ଦେଖୁନ୍ ପାଇନ୍ ଗଛ ମାନେ ବହୁତ ହାଇଟ୍ ଡେଙ୍ଗା ଡେଙ୍ଗା ହେଇକିରି ହେଇଛେ ଆଉ ବହୁତ ବଢିଆ ଲାଗୁଛେ। ଚାରିଦିଗେ ପୁରା ପାହାଡ଼ ଏ। ଏ ସାଇଡ୍ ରେ ଦେଖୁନ୍ ପାର୍କ। ଆଉ ଏଇନେ ଦେଖୁନ୍ ବୋହୂ ଘରେ ନାନା ଦୁଲି ଦୁଲୁଛନ୍। ବାବୁକେ ଦେଖୁନ୍ କେତେ ଉତ୍ସାହ ହଉଛେ, ସାଇଡ୍ ରେ ଠିଆ ହେଇଛେ। ଆଉ ନେଚରରେ ବହୁତ ବଢିଆ ଲାଗୁଛେ। ପାର୍କ ବହୁତ ବଢିଆ ଲାଗୁଛେ। ଆଉ ନୂଆ ବରଷ ଯେହେତୁ ବହୁତ ଲୋକ ବି ଆସିଥିଲେ, ସେଥିର୍ଲାଗି ବି ଭଲ ଲାଗୁଥିଲା। ଏବେ ଆମେ ଟିକେ ଭିଉ ଟିକେ ଦେଖମା। ଆଉ ସତ ଆକ୍ଚୁଆଲ ଦାରିଙ୍ଗବାଡ଼ିଟା ପୁରା ଜନ୍ନତ ଏ। ଦେଖୁନ୍ ଯେନ୍ ପାଇନ୍ ଗଛ ମାନେ ଅଛେ, ଏନ୍ତା ଲାଗୁଛେ କି କାକର ବିନ୍ଦୁ ମାନେ ସେ ଯେନ୍ ଇଏ ପାଣି ବାଗିଟା ପଡ଼ିଥିସି, ପୁରା ସେନ୍ତା ଦିଶୁଛି। ସିଆଡ଼କେ ଦେଖିଲେ ବହୁତ ପୁରା ସବୁଜ ହେଇକିରି ପୁରା ବହୁତ ବଢିଆ ଦେଖାଯାଉଥିଲା। ଆଉ ପଛଆଡ଼େ ପାହାଡ଼ ବି ସେମିତି ମାନେ ବଢିଆ।
ମାନେ ଆମର ଇଆଡ଼େ ଦେଖ ଭିଉ କେନ୍ତା ଅଛି ଆଉ କେନ୍ତା ଲାଗୁଛି, ମତେ କମେଣ୍ଟ କରିକି କହିବେ। କେତେ ବଢିଆ ଦେଖ, ସବୁ ପାଇନ୍ ଗଛ ସବୁ ଲାଗିଛେ, ଦେଖେবেন ଟିକେ। ସାଇଡ୍ ବି ଟିକେ ଦେଖିଦିଅ, କେତେ ବଢିଆ ପାହାଡ଼, ମାନେ ପାହାଡ଼ ପୁରା ସେଇଟା ହଁ, ଝକାସ ପୁରା।
ଏକଦମ ଝକାସ। ପୁରା।
ମାନେ ତାର ଉପରେ ପାହାଡ଼ ଅଛି ବାଗିର ପୁରା ଦିଶୁଛି ପୁରା।
ଏଟା ଗୋଟେ ପାର୍କ, ଏଟା ହିଲ୍ ଭ୍ୟୁ ପାର୍କ ବୋଧେ ଏଟା। କାଁ ପାର୍କ ଗୋଟେ?
Hill view park.
Hill view park.
ଇନୁ ପାହାଡ଼, ଇନୁ ସବୁ ପାହାଡ଼ ମାନେ ଦାରିଙ୍ଗବାଡ଼ିରେ ଯେତିକି ପାହାଡ଼ ଅଛି ସବୁ ଦେଖିପାରବ।
ଆଉର୍ ସତ୍ କଥା ଏ, ଆଉ ପାଇନ୍ ଗଛ ଆଉ ପାହାଡ଼ ଆର୍ ତାର ପ୍ରକୃତି ହିଁ ଦାରିଙ୍ଗବାଡ଼ିକେ ଏତେ ଫେମସ୍ କରିପାରିଛେ। ଆର୍ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆଉ ମତେ ଜଣାବେ, ଆର୍ ଜରୁର ଏ ଜାଗାକେ ବୁଲି ଆସିବେ।